କରୋନା ସଂକ୍ରମଣ ରୋକିବା ପାଇଁ ଖୋର୍ଦ୍ଧା ସମେତ 10 ଜିଲ୍ଲାରେ ଜାରି ହୋଇଛି ଦୁଇଦିନିଆ ସଟ୍ଡାଉନ୍। ପ୍ରତି ସପ୍ତାହର ଶନିବାର ଓ ରବିବାର ଲାଗୁ ହୋଇଛି ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଛି। ଏହା ସତ୍ତ୍ୱେ କିଛି ଲୋକ ନିୟମ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱରରେ ସଟ୍ଡାଉନ୍ ବେଳେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଶ୍ରମିକଙ୍କୁ ନେବା ଆଣିବା କରିବା ଅଭିଯୋଗରେ ଏକ ଅଟୋକୁ ଜବତ କରାଯାଇଛି। ଅଟୋ ଡ୍ରାଇଭର 10 ଜଣ ଶ୍ରମିକଙ୍କୁ ଅଟୋରେ ବସାଇ ନିର୍ମାଣ ସ୍ଥଳକୁ ନେଉଥିଲେ। ପଛ ସିଟ୍ରେ ଖୁନ୍ଦାଖୁନ୍ଦି ହୋଇ 10 ଜଣ ଶ୍ରମିକଙ୍କ ସହ ଜଣେ ଶିଶୁ ମଧ୍ୟ ବସିଥିବା ଦେଖିବାକୁ ମିଳିଥିଲା। ଶ୍ରମିକମାନେ ନା ମାସ୍କ ପିନ୍ଧିଥିଲେ ନା ସାମାଜିକ ଦୂରତା ନିୟମ ପାଳନ କରୁଥିଲେ। ଅଟୋ ଚଳାଇବା ବେଳେ ଡ୍ରାଇଭର ସହ 2 ଜଣ ଯାତ୍ରୀ ଯିବାକୁ କୁହାଯାଇଛି, କିନ୍ତୁ ଅଟୋ ନିୟମକୁ କେହି ପାଳନ କରୁନାହାନ୍ତି।
ରାଜଧାନୀରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଆପଣ ଦେଖିବେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହାରି ଭିତରେ ଆପଣ ଦେଖିବେ ଶନିବାର ଏବଂ ରବିବାର ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ସଟ୍ଡାଉନ୍ ଘୋଷଣା କରିବାର ମାନେ ହେଲା କେହି ମଧ୍ୟ ଘରୁ ବାହାରିବେନି ଯେପର୍ଯ୍ୟନ୍ତ କୌଣସି ପ୍ରକାର ଏମର୍ଜେନ୍ସି ଡ୍ୟୁଟି ନ ପଡ଼ିଛି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯେତେବେଳେ ଚେକିଂ ଚାଲିଥିଲା ଗୋଟିଏ ଅଟୋ ବର୍ତ୍ତମାନ ଧରାପଡ଼ିଛି। ଅଟୋ ଡ୍ରାଇଭର ଆପଣ ଦେଖିବେ ପାଖାପାଖି ଅଟୋ ଭିତରେ 10ରୁ ଅଧିକ ଲୋକ ବର୍ତ୍ତମାନ ଅଟୋ ଭିତରେ ବସୁଛନ୍ତି, ଆଉ ଏମାନେ ହେଉଛନ୍ତି ସମସ୍ତେ ଶ୍ରମିକ ଶ୍ରେଣୀର ଲୋକ। ଦେଖିପାରୁଛନ୍ତି ଦୃଶ୍ୟ, ଗୋଟିଏ ଅଟୋ ଭିତରେ କିଭଳି ଭାବେ ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଂଘନ କରାଯାଇଛି। ଆପଣ ଦେଖନ୍ତୁ ଆଗରେ କ'ଣ ଲାଗିଛି, ମୋ କ୍ୟାମେରା ପର୍ସନ ବସନ୍ତ କହିବି, ଲେଖା ହେଇଛି ଭେହିକିଲ୍ ପାସ୍ ଦିଆଯାଇଛି, କୋଭିଡ ଏମର୍ଜେନ୍ସି ମ୍ୟୁନିସିପାଲିଟି ଡ୍ୟୁଟିରେ ଲାଗିଛି। କିନ୍ତୁ ଆ ମାନେ ନୁହଁ ଯେ ଅଟୋ ଭିତରେ 10ରୁ ଅଧିକ ଶ୍ରମିକ ବୋଝେଇ ହେଇକି ଯିବେ। ଭୁବନେଶ୍ୱରର କମିସନରେଟ ପୋଲିସ ସାମ୍ନାରେ ଯେଉଁ ଚେକିଂ ଚାଲିଥିଲା, ବ୍ଲକିଂ ଚାଲିଥିଲା, ସେହି ସମୟରେ ଏଇ ଅଟୋକୁ ବର୍ତ୍ତମାନ ପୋଲିସ ଅଟକେଇଛି ଏବଂ ପୋଲିସ ସେମାନଙ୍କ ଠାରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଦେଖିବା କଥା ହେଲା। କିନ୍ତୁ କିଭଳି ଭାବେ ଭୁବନେଶ୍ୱରରେ ଏଭଳି ସ୍ଥିତି, ଯେଉଁଠିକି ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ନେଇ ବର୍ତ୍ତମାନ ଚିନ୍ତା ସମସ୍ତଙ୍କର ବଢ଼ିଛି। ଅଟୋ ଡ୍ରାଇଭର ପଚାରି ବୁଝିବା କାହିଁକି ଏତେ ଶ୍ରମିକଙ୍କୁ ସେ ନିୟମକୁ ଉଲ୍ଲଂଘନ କରି ନେଉଥିଲା ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ନଜର ଅଛି। ପଚାରି ବୁଝିବା ଅଟୋ ଡ୍ରାଇଭରଙ୍କୁ। ଭାଇନା, ଆପଣ କୁହାଯାଇଛି ଆପଣ ଜଣେ ଯିବେ, ଦୁଇ ଜଣ ପାସେଞ୍ଜରକୁ ନେବେ, କାହିଁକି ଏତେ ଲୋକଙ୍କୁ ନେଇକି ଯାଉଥିଲେ?
ଟିକେ ସାର୍ ରୁହନ୍ତୁ।
କଣ ଟିକେ ସାର୍ କହୁନାହାନ୍ତି?
ଆଜ୍ଞା।
କଣ ରଖି କୁହନ୍ତୁ, କାହିଁକି ଆପଣ ଏତେ ଲୋକଙ୍କୁ ନେଇକି ଯାଉଥିଲେ?
ମୁଁ ସାର୍ ମୋତେ ଇଚ୍ଛା ନାହିଁ ନେବାକୁ, ହେଲା କି। ତେଣୁ ସେମାନେ କହିଲେ ଯେ ଆମେ ଅଥରିଟିରୁ ପାସ୍ ଆଣିଛୁ, ତେଣୁ କେତେ ଲୋକ କ'ଣ କଥା ମୁଁ ତ ଜାଣିନି। ମୁଁ କହିଲି ଅଥରିଟି ଆମର ତ ଟୋଟାଲ ଯିବାର ନାହିଁ ସଟଡାଉନରେ, ହେଲା କି, ଯିବାର ନାହିଁ, ଗାଡ଼ି ବାହାରିବା ନାହିଁ। ତେଣୁ ଇଏ କହିଲେ ଆମେ ପାସ୍ ଆଣିଛୁ, ତେଣୁ ଯାହା ହେଲେ ରାସ୍ତାରେ କ'ଣ ହେଲେ କ'ଣ ନାହିଁ ଆମକୁ ଡକାଉ, ଆମେ ବୁଝିବୁ।
ଆଜି ଅଳ୍ପ କାମ ଅଛି ନା ସରିଯିବ।
ଛୋଟ ଛୁଆଟେ ତମ ପାଖରେ ଅଛି?
ଘରେ କେହି ନାହିଁ ଆଜ୍ଞା।
ତା ଘରେ କେହି ନାହାନ୍ତି?
କେହି ନାହିଁ।
ତମେ ତାକୁ ନେଇ ପଳେଇ ଆସିଲ?
ହଁ।
ଭାଇନା, ଜାଣିଛ ଏତେ ଲୋକ ଯିବା କଥା ନୁହଁ ଅଟୋରେ, କାହିଁ ଯାଉଥିଲ ଏତେ ଲୋକ?
କ'ଣ କରିବା ଆଜ୍ଞା, ଆଜି ଆଜ୍ଞା କାଲି ବନ୍ଦ କରିଦେବ ଆଜ୍ଞା କାମ।
କାଲି ବନ୍ଦ କରିବ? ଆଜି କାହିଁ ଯାଉଥିଲ?
କ'ଣ କରିବା?
ନିଶ୍ଚିତ ଭାବେ ପାସ୍ ଲଗାଯାଇଛି, ବିଏମସି ମ୍ୟୁନିସିପାଲିଟି କର୍ପୋରେସନ କାମ ଚାଲିଛି ବୋଲି ପାସ୍ ଲଗାଯାଇଛି ଗାଡ଼ି ଅଟୋ ଆଗରେ। କିନ୍ତୁ ଆପଣ ଦେଖିବେ ଗୋଟିଏ ଅଟୋ ଭିତରେ ଖୁନ୍ଦା ଖୁନ୍ଦି ହୋଇ 10ରୁ ଅଧିକ ଶ୍ରମିକ ବର୍ତ୍ତମାନ କାମରେ ବାହାରିଥିଲେ। ତା ଭିତରେ ମଧ୍ୟ ଛୋଟ ଛୁଆଟେ ମଧ୍ୟ ବର୍ତ୍ତମାନ ଭିତରେ ଥିଲା। ତ ବର୍ତ୍ତମାନ ଦେଖନ୍ତୁ ସ୍ଥିତି କ'ଣ ରହିଛି ଭୁବନେଶ୍ୱର ସ୍ଥିତି। ବାରମ୍ବାର କୁହାଯାଉଛି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିବେ, ମାସ୍କ ପିନ୍ଧିବେ ଏବଂ ବିନା କିଛି ଏମର୍ଜେନ୍ସି କାମ ନଥିଲେ ଘରୁ ବାହାରିବେନି। କିନ୍ତୁ ଅଟୋରେ 10ରୁ ଅଧିକ ଶ୍ରମିକ ଖୁନ୍ଦା ଖୁନ୍ଦି ହେଇ ଯାଉଥିଲେ। ବର୍ତ୍ତମାନ ନଜର ଅଛି ପୋଲିସର କ'ଣ ପ୍ରକୃତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।